ନମସ୍କାର, ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଅଳ୍ପ ସମୟ ଭିତରେ ପୁରା ସିମ୍ପଲ୍ ତରିକାରେ ଚିକେନ୍ ତିଆରି କରିବା। ଆଉ ସେଇଥିପାଇଁ ମୁଁ ନେଇଯାଇଛି, ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ। କଟା ପିଆଜ, ଆଉ ଏ ଯେଉଁ ବଟା ମସଲା ଦେଖୁଛନ୍ତି, ସେଥିରେ ପିଆଜ, ରସୁଣ ଏବଂ ଅଦା ରହିଛି। ଗୋଟା ମସଲା ତ ଦେଖିନେଲେ, ଆଉ ସବୁ ମୁଁ ଏଇ ଭିଡ଼ିଓ ଭିତରେ କହିବି। ଏବେ ଦେଖନ୍ତୁ, କଡ଼େଇ ବସେଇ ଆମର ସୋରିଷ ତେଲ ଦେଇଦେଇଛି ଆଉ ସେଥିରେ ତେଲ ବହୁତ ଗରମ ହେଇଯାଇଛି। ଏହି ସମୟରେ ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଡାଲଚିନି, ତେଜପତ୍ର, ଗୋଟେ ଗୁଜୁରାତି, ଅଳ୍ପ ଟିକିଏ ଗୋଲମରିଚ, ଅଳ୍ପ ଟିକିଏ ଧନିଆ ଏବଂ ଗୋଟା ଜିରା ଦେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ଲବଙ୍ଗ ଦେଇପାରିବେ, ବଡ଼ ଅଳେଇଚ ମଧ୍ୟ ଦେଇପାରିବେ। ଏଇସବୁ କାମ କରିବା ପୂର୍ବରୁ ମୁଁ ଚିକେନ୍ ଅଧା କେଜି ନେଇଥିଲି ଆଉ ଅଧା କେଜି ଚିକେନ୍କୁ ଭଲ ଭାବରେ ଧୋଇକି କେବଳ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରିକି ରଖିଦେଇଛି। ଆଜି ତିଆରି ହେବ ପୁରା ସିମ୍ପଲ୍ ୱେରେ ଚିକେନ୍। ଏବେ ଦେଖନ୍ତୁ, ଆମେ ପିଆଜ ଦେଇଦେଲେ ଆଉ ପିଆଜକୁ ଟିକେ ଭାଜି ନେବା। ପିଆଜକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହିଁ ଭାଜିବା। ବହୁତ ସମୟ ଭାଜିକି ପୁରା ରେଡ଼୍ କରିବାର ଏଥିରେ ନାହିଁ। ଯେମିତି ଭାଜି ହେଇଯିବ, ସେଇଥିରେ ଆମେ ଯାହା ସବୁ ବଟା ମସଲା ରଖିଥିଲେ ଦେବା। କିନ୍ତୁ ବଟା ମସଲାରେ ମୁଁ କ'ଣ ନେଇଛି ସେଇଟା କହିନାହିଁ। ଗୋଟେ ମାତ୍ର ପିଆଜ, ଦୁଇଟା ରସୁଣ ଆଉ ଅଳ୍ପ ଟିକେ ଅଦା, ମାନେ 1 ଇଞ୍ଚ ହେବ ଅଦା। ସେଇତକକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଛି, ସେଥିରେ ଅଲଗା କିଛି ଦେଇନାହିଁ। ସମୁଦାୟ ଏଥିରେ ମୁଁ ବଡ଼ ବଡ଼ ଦୁଇଟା ପିଆଜ ହିଁ ବ୍ୟବହାର କରିଛି, ମାନେ ଅଧା କେଜି ଚିକେନରେ ମସଲା ଏତିକି ହିଁ ରହୁଛି। ଏବେ ଦେଖନ୍ତୁ, ହଳଦୀ ପାଉଡ଼ର ଦେଇଦେଲେ ଆବଶ୍ୟକ ଅନୁସାରେ, କାହିଁକିନା ଆଗରୁ ଆମେ ହଳଦୀ ପାଉଡ଼ର ଦେଇଛେ, ସେଥିପାଇଁ ଟିକେ କମ୍ ଏଥିରେ ଦେବା। ଲଙ୍କା ପାଉଡ଼ର ଆବଶ୍ୟକ ଅନୁସାରେ ଦେବେ। ଯଦି ରାଗ ଖାଉଥିବେ ତ ଅଧିକ କି ଦେବେ, ଯଦି ରାଗ କମ୍ ଖାଉଥିବେ କମ୍ ଦେବେ। ମୁଁ ଏଇଠି ଅଧା ଚାମଚରୁ ଟିକେ ଅଧିକ ଲଙ୍କା ପାଉଡ଼ର ଦେଇଛି। ଏବେ ତାକୁ ଆମେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇ ମସଲାକୁ ଆମେ ପୁରା ଭଲ ଭାବରେ କଷିବାର ଜମା ବି ନାହିଁ, କେବଳ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହିଁ କଷିବା। ଏମିତି ଗୋଳେଇ ସାରିଲା ପରେ ଦେଇଦେବା ଗୋଟେ ଟମାଟୋ କଟା। ଟମାଟୋ ଦେଇସାରିଲା ପରେ ଭଲସେ ଗୋଳେଇ ନେଇକି କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିକି ରଖିଦେବା। ହଁ, ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ଆଉ ମସଲା ଶୀଘ୍ର ସିଝିଯିବ। ଭଲସେ ଗୋଳେଇ ସାରିଲା ପରେ ଆମେ ତାକୁ ଏବେ ଢାଙ୍କିଦେବା 5 ମିନିଟ୍ ପାଇଁ, ବହୁତ ସମୟ ଜମା ବି ନୁହେଁ। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ଆମର ମସଲା କଷାରୁ ଟିକେ ଟିକେ ତେଲ ଛାଡ଼ି ଆସିଛି ଆଉ ଏଇ ସମୟରେ ହିଁ ଆମେ ଏଥିରେ ଚିକେନକୁ ଦେଇଦେବା। ସବୁବେଳେ ଗୋଟେ ପ୍ରକାରର ଯଦି ଆମେ ଏମିତି ଚିକେନ୍ କରି ଖାଇବା, ଭଲ ଲାଗିବ ନାହିଁ। ସେଇଥିପାଇଁ ଟିକେ ଟିକେ ମଝିରେ ମଝିରେ ଚେଞ୍ଜ କରି କରି ଖାଇବା। ଆଉ ଆପଣମାନେ ଯଦି ଚିକେନର ବିଭିନ୍ନ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ବହୁତ ପ୍ରକାର ଚିକେନ୍ ରେସିପି ଅଛି, ତ ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ। ଆଉ ଏଇ ଚିକେନଟା ବି ବହୁତ ଭଲ ଲାଗେ। ଆମେ ଯେମିତି କଞ୍ଚାରେ, ମାନେ ଚିକେନଟା କଞ୍ଚା ମସଲା ସହିତ ଗୋଳେଇକି ରଖିବା ଆଉ ତାପରେ ଯଦି ଡାଇରେକ୍ଟ ବନେଇବା, ତାର ଟେଷ୍ଟ ଅଲଗା ଆସିବ। ଆଉ ଏମିତି 5ରୁ 10 ମିନିଟ୍ ଭିତରେ ହିଁ ମସଲା କଷିବା, ବେଶୀ ସମୟ ନୁହେଁ, ତାର ଟେଷ୍ଟ ଅଲଗା ଆସିବ। ଆଉ ସମ୍ପୂର୍ଣ୍ଣ ବଢ଼ିଆ ସେ ମସଲା କଷିକି ତରକାରୀ ବନେଇବା, ତାର ଟେଷ୍ଟ ଅଲଗା ଆସିବ। ସବୁବେଳେ ଟିକେ ଟିକେ ଚେଞ୍ଜ କରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଯେତେବେଳେ ଆମେ ଚିକେନକୁ ପକେଇଲେ, ସେତେବେଳେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖି ଘୋଡ଼େଇ ଦେଲେ ଆଉ ତାପରେ ଟିକେ ଗୋଳେଇକି ପୁଣି ଲୋ ଟୁ ମିଡ଼ିୟମରେ ରଖିକି 10 ମିନିଟ୍ ରଖିବା। ଆଉ ତାପରେ ଆମେ ଟିକେ ଲୋ ଫ୍ଲେମ୍ରେ ରଖିକି ଚିକେନଟାକୁ ସିଝିବାକୁ ଦେବା। 10 ମିନିଟ୍ ପରେ ଦେଖନ୍ତୁ ଚିକେନ୍ କେମିତି ଅଛି। ଚିକେନରୁ ଆପେ ଆପେ ପାଣି ଆସିକି ଚିକେନ୍ ଟିକେ ସିଝି ଯାଇଛି, ପ୍ରାୟତଃ ଅଧା ଅଧି ସିଝିଗଲାଣି। ଆମେ ଏହି ସମୟରେ ଯାହା ଯାହା ସବୁ ମସଲା ପାଉଡ଼ର ବ୍ୟବହାର କରିବା କଥା, ସେସବୁ କରିବା। ମୁଁ ଏଥିରେ ମିଟ୍ ମସଲା ଦେଉଛି ପୁରା ଗୋଟେ ଚାମଚ ଆଉ ଘରେ ତିଆରି ମସଲା ପାଉଡ଼ର ଦେଉଛି ଗୋଟେ ଚାମଚ। ଏଇ ଟାଇପ୍ର ମସଲା ଗୁଡ଼ାକ ପୁରା ଲାଷ୍ଟରେ ଦେଲେ ଭଲ ଲାଗେ ନାହିଁ, ଆଉ ପ୍ରଥମରେ ଦେଇ କରିଲେ ବି ଭଲ ଲାଗେ। କିନ୍ତୁ ଆଜି ଆମେ ଏମିତି ହିଁ କରିବା। ଆପଣମାନେ ମଧ୍ୟ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଏଇ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଯେତିକି ଆସିବା କଥା ଆମେ ମସଲା କଷାରେ ଦେଲାବେଳେ ତାଠୁ ବେଶୀ ଆସିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଏମିତି କରିବା ପାଇଁ। ଏମିତି ଭାବରେ ଆମେ ଟିକେ ଗୋଳେଇ ନେବା ଆଉ ତାପରେ ପୁଣି ଢାଙ୍କୁଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଲା ପରେ ଦେଖିବା ଯେ ଆମ ଚିକେନ୍ ପୁରା ବଢ଼ିଆ ସେ ସିଝି ଯାଇଥିବ। ଆପଣମାନଙ୍କର ଯଦି ଗ୍ରେଭି ପସନ୍ଦ, ତାହେଲେ ଆପଣମାନେ କ'ଣ କରିବେ ନା ପାଣି ଟିକେ ଗରମ କରିନେବେ। ପାଣିକୁ ସବୁବେଳେ ଗରମ କରି ହିଁ ଏମିତି ଚିକେନ୍ ହେଉ କିମ୍ବା ମଟନ୍ ହେଉ, ଯାହା ଆପଣ କଷାକଷି ତରକାରୀ ବନାଉଛନ୍ତି, ସେଥିରେ ଦେବେ। ତା ନହେଲେ ଯେତେ ବଢ଼ିଆ ସେ ସବୁ ଜିନିଷ କରିଥିବେ, ପୁଣି ଯଦି କଞ୍ଚା ପାଣି ଦେଇଦେବେ, ସବୁ ତରକାରୀ ପୁରା ପାଣିଚିଆ ହେଇଛି। ଏମିତି ଚିକେନ୍ କରିରେ ଆଳୁ ଦେଲେ ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚୟ ଦେବେ। ମୁଁ ଟିକେ ଆଳୁକୁ ବେଶୀ ଲାଇକ୍ କରେନି, ସେଥିପାଇଁ ଆଳୁ ଦେଇନାହିଁ। ଆଉ ସାଙ୍ଗମାନେ, ଏମିତି ପାଣି ଦେଇସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ଢାଙ୍କୁଣୀ ଦେଇଦେବା। ଅଳ୍ପ ସମୟ ଫୁଟେଇଦେବା, କାହିଁକିନା ଆମର ଚିକେନ୍ ଭଲ ଭାବରେ ସିଝି ସାରିଛି। ଆଉ ଲାଷ୍ଟରେ ଆପଣମାନେ ଚାହିଁଲେ କସ୍ତୁରୀ ମେଥି ବା ଧନିଆ ପତ୍ର ଦେଇପାରିବେ। ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ପ୍ରସ୍ତୁତ ହେଇଗଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। କମେଣ୍ଟସ୍ ବି ନିଶ୍ଚୟ ଦିଅନ୍ତୁ। ନୂଆ ସାଙ୍ଗମାନେ ଯଦି କେହି ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯାଆନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.